ଚେନ୍ନାଇରେ ଅବସ୍ଥିତ ଏକ ପ୍ରସିଦ୍ଧ ସାର୍ବଜନୀନ ଅନୁଷ୍ଠାନ ଇଣ୍ଡିଆନ ବ୍ୟାଙ୍କ ତା'ର ଆପ୍ରେଣ୍ଟିସ୍ ପଦବୀ ପାଇଁ ଏକ ନିଯୁକ୍ତି ଅଭିଯାନ ଆରମ୍ଭ କରିଛି। ଏହି ବ୍ୟାଙ୍କ 2024 ସୁଦ୍ଧା ଏହି ପ୍ରୟାସ ମାଧ୍ୟମରେ 1500ଟି ପଦବୀ ପୂରଣ କରିବାକୁ ଚାହୁଁଛି। ମୁଖ୍ୟତଃ ବ୍ୟାଙ୍କିଂ ବ୍ୟବସାୟରେ ଅଭିଜ୍ଞତା ଖୋଜୁଥିବା ସ୍ନାତକ ବା ଡିଗ୍ରୀ ହାସଲ କରିଥିବା ପିଲାମାନଙ୍କୁ ବ୍ୟାଙ୍କ ଜବ୍ ଦେବାକୁ ଇଚ୍ଛା ରଖିଛି। ତ ଆସନ୍ତୁ, ସମ୍ପୂର୍ଣ୍ଣ ଖବରଟି ଜାଣିନେବା ପୂର୍ବରୁ ଏହିଭଳିଆ ପ୍ରତ୍ୟେକ ଦିନ ବାହାରୁଥିବା ଜବ୍ର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ତ ଏ ଜବ୍ ପାଇଁ ଭ୍ୟାକେନ୍ସି ବା ଖାଲି ଥିବା ପଦବୀ କେତେ ରହିଛି, ଶିକ୍ଷାଗତ ଯୋଗ୍ୟତା କେତେ ଆବଶ୍ୟକ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ ଓ ଏଜ୍ ରିଲାକ୍ସେସନ୍ କେତେ ରହିଛି, ଅନଲାଇନ୍ ଫର୍ମ ଆବେଦନର ଶେଷ ତାରିଖ କେବେ, ଏକ୍ଜାମ୍ କେମିତି ହେବ ଓ ଏକ୍ଜାମିନେସନ୍ ଫି କେତେ ଲାଗିବ ଓ ଦରମା କେତେ ମିଳିବ, ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଜଣାଇଦେବି। 40ଟା ପେଜ୍ର ଏହି ନୋଟିଫିକେସନ୍ PDF ଫାଇଲ୍କୁ ଗୋଟେ ଗୋଟି କରି ପଢ଼ି ଆପଣଙ୍କୁ ବୁଝେଇଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତ ମୁଁ ସର୍ଟ ସର୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ ଖାଲି କହିଦେଉଛି। ଆପଣ ଅଧିକା ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ର ଡାଉନଲୋଡ଼୍ ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଏଇଟା ହେଉଛି ଇଣ୍ଡିଆନ୍ ବ୍ୟାଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ PDF file. ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି ଯେ 10/7/2024ରୁ ଆରମ୍ଭ ହୋଇଗଲାଣି ଅନଲାଇନ୍ ଆବେଦନ। 31/7/2024 ଯାଏଁ ଲାଷ୍ଟ ଡେଟ୍ ଅଛି। ଅନଲାଇନ୍ ଆବେଦନର ଶେଷ ତାରିଖ 31/7/2024 ଯାଏଁ ଅଛି, ମାନେ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଆବେଦନର ଶେଷ ତାରିଖ ଅଛି। ଏହାପରେ ଦେଖନ୍ତୁ, ଏହାର ଭ୍ୟାକେନ୍ସି ସଂଖ୍ୟା ରହୁଛି 1500ଟି। ଅଲ୍ ଷ୍ଟେଟ୍ରୁ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ଆମ ଓଡ଼ିଶାର ଭ୍ୟାକେନ୍ସି ରହୁଛି କେବଳ 50ଟି। ଓଡ଼ିଶା ପାଇଁ ଭ୍ୟାକେନ୍ସି ରହୁଛି 50ଟି। ଏହାପରେ ଆସନ୍ତୁ ଦେଖିନେବା ଯେ ଏହି ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବା ପିଲାଙ୍କ ବୟସ କେତେ ହୋଇଥିବା ଦରକାର ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ତ ଏହି ଜବ୍ ପାଇଁ ମିନିମମ୍ ଆପଣଙ୍କୁ 20 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 28 ବର୍ଷ ବୟସ ଭିତରେ ହୋଇଥିବା ଦରକାର, ମାନେ 20ରୁ 28 ବର୍ଷ ବୟସ ଭିତରେ ହୋଇଥିବା ଦରକାର। ତାପରେ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍, ମାନେ ଆର୍ଟ୍ସ ହେଉ କିମ୍ବା କମର୍ସ, ସାଇନ୍ସ, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ବି କରିଥିଲେ ଚଳିବ। ଆଉ ଗ୍ରାଜୁଏସନ୍ ଆପଣ 31/3/2020 ମସିହା ପରେ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇ ଜବ୍ ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ ଆସନ୍ତୁ ଦେଖିନେବା ଯେ ଏଜ୍ ରିଲାକ୍ସେସନ୍ କେମିତି କ'ଣ ରହିଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍, ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଥାଏ, ସେଇଭଳିଆ ସବୁ ରହିଛି। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ 3 ବର୍ଷ, ଆଉ ଯେଉଁମାନେ ଶାରୀରିକ ଅକ୍ଷମ ସେମାନଙ୍କ ପାଇଁ 10 ବର୍ଷ, ଯେମିତି ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଯେମିତି ଥାଏ ସେମିତି ରହିଛି। ଏହାପରେ ଆସନ୍ତୁ ଦେଖିନେବା ଯେ ଆପଣ ରେଜିଷ୍ଟ୍ରେସନର ପ୍ରୋସେସ୍ କେମିତି କ'ଣ ରହିଛି। ଯେମିତି PDF ଫାଇଲ୍ରେ ଲେଖା ହୋଇଛି ଯେ candidate need to register himself or herself on the apprentice portal www.nats.education.gov.in before applying for apprenticeship in the bank। ମାନେ ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇ ଲିଙ୍କରେ ଯାଇ ଆପଣ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିଦେବେ, ତାପରେ ଯାଇ ଫର୍ମ ଆପ୍ଲାଏ କରିପାରିବେ। ଏହାପରେ ଆସନ୍ତୁ ଦେଖିନେବା ଯେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି। ଏହାର selection process online written test ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି 100 ମାର୍କର। ତ ରିଜନିଂ, ଆପ୍ଟିଟ୍ୟୁଡ଼୍ ଆଣ୍ଡ କମ୍ପ୍ୟୁଟର ନଲେଜର 25ଟା କୋଶ୍ଚିନ୍ ଆସିବ 1 ମାର୍କିଆ। ଆପଣଙ୍କୁ ଟାଇମ୍ ମିଳିବ 15 ମିନିଟ୍ ପାଇଁ। ତାପରେ ଜେନେରାଲ ଇଂଲିଶର କୋଶ୍ଚିନ୍ ଆସିବ 25ଟା 1 ମାର୍କିଆ, ତ 15 ମିନିଟ୍ ୟା ପାଇଁ ବି ଟାଇମ୍ ମିଳିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25 ମାର୍କର ଆସିବ, 25ଟା କୋଶ୍ଚିନ୍, ୟା ପାଇଁ ବି ଟାଇମ୍ ମିଳିବ 15 ମିନିଟ୍। ତାପରେ ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ର 25ଟା କୋଶ୍ଚିନ୍ ଆସିବ, 25 ମାର୍କ, 1 ମାର୍କିଆ 25ଟା, ଏହା ପାଇଁ ବି ଟାଇମ୍ ମିଳିବ 15 ମିନିଟ୍। ମାନେ ଟୋଟାଲ୍ 60 ମିନିଟ୍ ମିଳିବ। 100ଟା କୋଶ୍ଚିନ୍ ଆସିବ, ଆପଣଙ୍କୁ 60 ମିନିଟ୍ ଭିତରେ 100ଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଏହାପରେ ଆସନ୍ତୁ ଦେଖିବା ଯେ ଆପ୍ଲିକେସନ୍ ଫି କେତେ ଲାଗିବ। ଯେମିତି ଜେନେରାଲ, OBC, EWS ପିଲାଙ୍କ ପାଇଁ 500 ଟଙ୍କା ଲାଗିବ ଆପ୍ଲିକେସନ୍ ଫି। ଆଉ SC, ST, PWBDଙ୍କ ପାଇଁ କୌଣସି ଆବେଦନର ଚାର୍ଜ ଦେବାକୁ ପଡ଼ିବନି।
ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ମୁଁ ଆପଣଙ୍କୁ ସର୍ଟରେ କହିଦେଲି। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏ ଜବ୍ଟି ପୁରା ଫ୍ରେସର୍ ପିଲାଙ୍କ ପାଇଁ।
ଯେଉଁ ପିଲାମାନେ 30/3/2020 ମସିହା ପରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତ ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଖାଲି ଏ ଜବ୍ ବିଷୟରେ ସୂଚନା ଦେଇଦେଲି। ଆପଣ ଅଧିକା ଇନଫର୍ମେସନ୍ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନ୍ରୁ ନୋଟିଫିକେସନ୍ ଡାଉନଲୋଡ଼୍ କରି ପଢ଼ିପାରିବେ ଡିଟେଲ୍ସରେ। ତ ଏହି ଜବ୍ ରିଲେଟେଡ଼୍ କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟସରେ ନିଶ୍ଚୟ ପଚାରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ।